ପଡ଼ିଆ ମଝିରେ ହିଁ ଶୋଇପଡ଼ିଲେ ଟିମ୍ର ଅଧିନାୟକ। ହଁ ଫ୍ରେଣ୍ଡସ୍, ପଡ଼ିଆ ମଝିରେ ହିଁ ଶୋଇପଡ଼ିଲେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ତେବେ ସେ କାହିଁକି ଶୋଇପଡ଼ିଲେ, ତାହା ଏ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ରାଜକୋଟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ମାତ୍ର ଦୁଇଟି ୱିକେଟ୍ ହରାଇ 207 ରନ୍ ସଂଗ୍ରହ କରିନେଇଥିଲା। କିନ୍ତୁ ଏହା ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଅଜବ ଦୃଶ୍ୟ। ଦୃଶ୍ୟଟି ହେଉଛି, ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ବେନ୍ ଡକେଟକୁ ବୋଲିଂ କରୁଥିଲେ, ସେତେବେଳେ ଗୋଟିଏ ବଲ୍ ଯାଇ ବେନ୍ ଡକେଟଙ୍କ ବ୍ୟାଟ୍ରେ ବାଜି ସ୍ଲିପ୍ରେ ଥିବା ରୋହିତ ଶର୍ମାଙ୍କ ପାଖକୁ ଯାଇଥିଲା ଏବଂ ରୋହିତ ଶର୍ମା ଡ୍ରାଇଭ୍ ମାରି କ୍ୟାଚ୍ଟିକୁ ମଧ୍ୟ ଧରିଥିଲେ। କିନ୍ତୁ ଅମ୍ପାୟାର ଏହାକୁ not out ଦେଇଥିଲେ, ଯାହାପରେ ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ଶୋଇଥିବା ଅବସ୍ଥାରେ ହିଁ ଡିଆର୍ଏସ୍ ନେଇଥିଲେ। କିନ୍ତୁ ଡିଆର୍ଏସ୍ରେ ଦେଖିବାକୁ ମିଳିଥିଲା, ବଲ୍ଟି ବେନ୍ ଡକେଟଙ୍କ ବ୍ୟାଟ୍ରେ ନ ବାଜି ତାଙ୍କ ଗୋଡ଼ରେ ବାଜିଥିଲା, ଯାହାଫଳରେ ବେନ୍ ଡକେଟ୍ not out ଥିଲେ। ରୋହିତ ଶର୍ମାଙ୍କ ଏହି ଡିଆର୍ଏସ୍ ନେବା ଷ୍ଟାଇଲ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରୋହିତ ଶର୍ମାଙ୍କ ଏହି ଡିଆର୍ଏସ୍ ନେବା ଷ୍ଟାଇଲ୍ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।